ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରହୁଛି। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ପ୍ରଥମବାର ଏଇ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ବନ୍ଧୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହବ, ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? ଦାଦ୍ରା ରେଲା ତାଲ। ଭିଡିଓ ଶେଷରେ ମୁଁ ଆପଣଙ୍କୁ ବୁଝାଇଦେବି ଭଜନ ବା ହରିନାମ କୀର୍ତ୍ତନରେ ଆପଣ ଏଇ ଦାଦ୍ରା ରେଲା ତାଳକୁ କିପରି ବ୍ୟବହାର କରିବେ। ଆଶା କରିବି ବନ୍ଧୁ ମନ ଧ୍ୟାନ ପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ଶ୍ରୀଖୋଳ ବଜାନ୍ତୁ। ଆସନ୍ତୁ ବର୍ତ୍ତମାନ ଦେଖନ୍ତୁ ସ୍କ୍ରିନରେ ମନ୍ତ୍ରଟି ଆସିଯାଉଛି। ଚାରୋଟି ଲାଇନ, ଧା ତେରେ ଖେତା ପ୍ରଥମ ଲାଇନ, ଦ୍ୱିତୀୟ ଲାଇନ ତାକ ଖେତା ଖେତି, ତୃତୀୟ ଲାଇନ ତା ତେରେ ଖେତା, ଚତୁର୍ଥ ଲାଇନ ତାକ ଖେତା ଖେତି। ପ୍ରଥମ ଲାଇନ ପ୍ରଥମ ଷ୍ଟେପ ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଙ୍ଗରେ ବଜେଇବେ। ଯଦି ଆପଣ ବୁଝିପାରୁନାହାନ୍ତି ହେଡଫୋନ ବ୍ୟବହାର କରନ୍ତୁ। ଯେଉଁମାନେ ଭଲ ଶୁଣିପାରନ୍ତି ସେମାନେ ଭଲ ବୁଝିପାରନ୍ତି, ଆଉ ଯେଉଁମାନେ ଭଲ ବୁଝିପାରନ୍ତି ସେମାନେ ଭଲ ଶିଖି ବି ପାରନ୍ତି। ତାହେଲେ ଆପଣ ହେଡଫୋନ ବ୍ୟବହାର କରନ୍ତୁ, ସମ୍ପୂର୍ଣ୍ଣ ବାଜା ଗୁଡ଼ିକ ଆପଣ ବୁଝିପାରିବେ। ତାହେଲେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଙ୍ଗରେ ଧା ଧା ଏ। ୟା ପରେ କଣ ବଜେଇବେ? ତେରେ ଖେତା। ତାହେଲେ ପ୍ରଥମେ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ, ତାହେଲେ କଣ ହବ? ତେ। ତାପରେ ଗୋଟେ ଆଙ୍ଗୁଳି ମଝିରେ ଚିପିକି ବଜେଇବେ ରେ, ତାପରେ ଖେ। ତିନିଟା ଆଙ୍ଗୁଳି ଏଇଭାବେ ମଝିରେ ଚିପିକି ବଜେଇବେ ତା। ତାହେଲେ ଧା ତେ ରେ ଖେ ତା ଏ। ତାହେଲେ ବନ୍ଧୁ ଧା ତେରେ ଖେ ତା ଏ। ୟା ପରେ କଣ ଶିଖିବେ? ଦ୍ୱିତୀୟ ଲାଇନ। ଦ୍ୱିତୀୟ ଲାଇନ ଟିକେ କ୍ରିଟିକାଲ ଅଛି, ଭଲ ଭାବରେ ଧ୍ୟାନ ପୂର୍ବକ ଦେଖନ୍ତୁ। ତାକ ଖେତା ଖେତି, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା, ତାପରେ କ, କଟାକୁ ଟିକେ ଉଠେଇକି ବଜେଇବେ। ମାନେ ଏଇଟା ହଉଛି ଖ, ଏଇଟା ହଉଛି କ, ଏଇ ଟାଇପରେ ବଜେଇବେ କ। ତାହେଲେ ତାକ ଖେତା ଖେତି, ଟି ବଜେଇବେ ଏଇ ଟାଇପରେ, ଏଇ ରଖିକି ବଜେଇବେ, ପିଟା ପିଟି କରିବେ ନାହିଁ। ତାହେଲେ ବନ୍ଧୁ ଆସନ୍ତୁ ଶିଖିବା ଦ୍ୱିତୀୟ ଲାଇନ ଭଲ ଭାବରେ। ତାକ ଖେତା ଖେତି। ତାହେଲେ ବନ୍ଧୁ ବର୍ତ୍ତମାନ ଆପଣ ଆଉ କଣ ଶିଖିବେ? ତୃତୀୟ ଲାଇନ ତା ତେରେ ଖେତା। ବର୍ତ୍ତମାନ ମୁଁ ଆପଣଙ୍କୁ ତେରେ ଖେତା ଶିଖାଇଲି, ତେଣୁ ତା ଶିଖିବେ। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା ତେରେ ଖେତା। ଆପଣମାନେ ବାର ବାର କହୁଛନ୍ତି ସାର୍ ମୋର ହଉନି, ଏ କେମିତି ହବ? ଆପଣ ଏଇ ଯୋଉ ବାଉଣ୍ଡ୍ରି ଅଛି ଏଇ ବାଉଣ୍ଡ୍ରିକୁ ନିର୍ଭର କରିବେ ନାହିଁ। କଣ କରିବେ ନାହିଁ? ନିର୍ଭର କରିବେ ନାହିଁ। କଞ୍ଚା ଓଡ଼ିଆରେ କହିଲେ ଏକୁ ଢେରା ଦେଇକି ବଜେଇବେ ନାହିଁ। କୌଣସି କାର୍ଯ୍ୟ ଢେରା ଦେଇକି କାର୍ଯ୍ୟ କଲେ ତାକୁ କୁହନ୍ତି ପରମ ଅଳସୁଆ। ତେଣୁ ଆପଣ ଏଇଟାକୁ ଢେରା ଦେଇକି ବଜେଇଲେ ଅଟୋମେଟିକ ଆଙ୍ଗୁଳିଟା ସିଧା ହେଇଯିବ। ଆଉ ସିଧା ହେଇଗଲେ ଆପଣ ପଙ୍ଗୁ ପରିକା ଏମିତି ଏମିତି ବଜେଇବେ, ତାହେଲେ ହାତ ଫୁର୍ତ୍ତି ହବ ନାହିଁ। ତାହେଲେ ଆପଣ କଣ କରିବେ? ଆପଣଙ୍କର ବାଜା ହଉଛି ଏଇ ଜାଗାରେ, ଏ ବାଉଣ୍ଡ୍ରିରେ ନୁହଁ। ତେଣୁ ଆପଣ ତେରେଖେଟା ବଜେଇଲେ ବି ଏଇ ବାଉଣ୍ଡ୍ରିକୁ ଟଚ୍ କରିବେ ନାହିଁ ବା ଢେରା ଦେବେ ନାହିଁ, ଭରା ଦେବେ ନାହିଁ। ତାହେଲେ ତେରେ ତେରେ ଖେତା ତେରେ ଖେତା ତେରେ ଖେତା ତେରେ ଖେତା ତେରେ ଖେତା ତେରେ ଖେତା, ଏଇ ଆଉ ଭରା ଦେଲେ ଅସୁବିଧା ହବ। ସ୍କୁଲରେ ଯେତେବେଳେ ଆମେମାନେ ପଢାପଢି କରୁ, ଟିଚର ମ୍ୟାକ୍ସିମମ୍ ଆମମାନଙ୍କୁ ପିଟନ୍ତି। କଣ ପାଇଁ? ଢେରା ଦେଇକି ପଢିଲେ।
କାହିଁକି ଢେରା ଦେଇକି ପଢ଼ା ହୁଏ ନାହିଁ? କାରଣ ଅଳସୁଆର କାରଣ ଘଟେ। ସେପରି ମୃଦଙ୍ଗକୁ ଏ ବାଉଣ୍ଡରୀରେ ଢେରା ଦେଇକି କୌଣସି ବାଜା ବଜେଇବେ ନାହିଁ, ତାହେଲେ ଆପଣଙ୍କର ହାତଟା ଏମିତି ପଙ୍ଗୁ ପରିକା ସିଧା ହେଇକି ରହିବ। ତେଣୁ ଆପଣ ଆଉ ଏମିତି ଭାବରେ ମୋଡ଼ି ପାରିବେ ନାହିଁ। ଏଗୁଡ଼ା କୁହନ୍ତି ଇଂଲିଶରେ ଜେନେରାଲ ନଲେଜ, ଯୋଉଟାକୁ ଓଡ଼ିଆରେ ଦୁଇ ପ୍ରକାର କୁହନ୍ତି, କାଣ୍ଡ ଜ୍ଞାନ ନହେଲେ ସାଧାରଣ ଜ୍ଞାନ। ତାହେଲେ ବନ୍ଧୁ ଆସନ୍ତୁ, ବର୍ତ୍ତମାନ ଆମେ ବଜେଇବା ଚାରୋଟି ଲାଇନ ଏକ ସାଙ୍ଗରେ। ଧ୍ୟାନ ପୂର୍ବକ ଦେଖନ୍ତୁ। ଧା ତେରେ ଖେତା ତାକ ଖେତା ଖେତି, ତା ତେରେ ଖେତା ତାକ ଖେତା ଖେତି। ତାହେଲେ ବନ୍ଧୁ ଏଇ ତାଳକୁ ଧୀର ଗତି, ମଧ୍ୟମ ଗତି ଏବଂ ଦ୍ରୁତ ଗତି, ପ୍ରାୟ ମଧ୍ୟମ ଦ୍ରୁତରେ ବାଜେ। ଧୀରରେ ଆପଣ ଅଭ୍ୟାସ କରିବେ, ଗୀତରେ ବାଜି ପାରିବ ନାହିଁ। ମଧ୍ୟମ ଗତି ଏବଂ ଦ୍ରୁତ ଗତିରେ ଏଇ ତାଳଟିକୁ ବ୍ୟବହାର କରାଯାଏ। ତାହେଲେ ଆସନ୍ତୁ ମୁଁ ଆପଣଙ୍କୁ ମଧ୍ୟମ ଗତିରେ କିପରି ଏଇ ମନ୍ତ୍ରକୁ କହିବେ ସେଇଟାକୁ ଶିଖଉଛି। ଧା ତେରେ ଖେଟା ତାକ ଖେତା ଖେତି, ତା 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 ତେରେ ଖେଟା ତାକ ଖେତା ଖେତି। ୟାର ଦ୍ରୁତ କେମିତି ହବ? ଧା ତେରେ କେଟା ତାକ ଖେତା ଖେତି, ତା ତେରେ କେଟା ତାକ ଖେତା ଖେତି, ତା ତେରେ କେଟା ତାକ ଖେତା ଖେତି, ତା ତେରେ, ଏଇ ଟାଇପରେ ଆଗ କହି ଜାଣିବେ, ତାପରେ କହି ଚାଲୁଥିବେ, ତାଳିଟା ବନ୍ଦ କରିଦେବେ, ତାପରେ ବଜେଇବା ଆରମ୍ଭ କରିଦେବେ। କେମିତି? ଧା ତେରେ କେଟା ତାକ ଖେତା ଖେତି, ତା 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 ତେରେ କେଟା ତାକ ଖେତା ଖେତି, ଧା ତେରେ କେଟା ତାକ ଖେତା ଖେତି, ତା ତେରେ କେଟା ତାକ ଖେତା ଖେତି, ଧା ତେରେ କେଟା ତାକ ଖେତା ଖେତି, ତା ତେରେ କେଟା ତାକ ଖେତା ଖେତି। ଏଇ ଜିନିଷଟାକୁ ଆପଣଙ୍କୁ ବହୁ ପରିଶ୍ରମ କରିବାକୁ ପଡ଼ିବ, ତାହେଲେ ଜିନିଷର ମର୍ଯ୍ୟାଦା ରହିବ। କୌଣସି ତାଳକୁ ଏପରି ଚେଷ୍ଟା କରିବେ ନାହିଁ ଯେ ଆଜି ଶିଖିକି ଆଜି ବଜେଇବେ, ସେମିତି ହେଇପାରିବ ନାହିଁ। ତାହେଲେ ବନ୍ଧୁ ଏଇବାର ଆସନ୍ତୁ ମୁଁ ଆପଣଙ୍କୁ ବୁଝାଇଦେବି ଭଜନ ବା କୀର୍ତ୍ତନରେ ଏଟାକୁ କିପରି ବ୍ୟବହାର କରନ୍ତି। ଯେମିତି ଗୋଟେ ବୈଷ୍ଣବ ବନ୍ଦନା, ବୈଷ୍ଣବ ବନ୍ଦନା ବା ଗୁରୁ ବନ୍ଦନା ସମ୍ପୂର୍ଣ୍ଣ ଦାଦରା ତାଳରେ ହୋଇଥାଏ। ଆସନ୍ତୁ ଯେରକମ ଗୁରୁ ବନ୍ଦନା ଗାଇକି ଶୁଣାଉଛି, କାରଣ ଆମ ଓଡ଼ିଶାରେ ବୈଷ୍ଣବ ବନ୍ଦନା କେହି ଗାଆନ୍ତି ନାହିଁ। କାହିଁକି ଗାଆନ୍ତି ନାହିଁ ସେଟା ଆପଣମାନେ ଜାଣନ୍ତି। ବୈଷ୍ଣବ ବନ୍ଦନା, ଗୁରୁ ବନ୍ଦନା ଏଗୁଡ଼ାକ ସବୁ ସଂସ୍କାରୀ ଲୋକମାନେ ହିଁ ଶିକ୍ଷା ଗ୍ରହଣ କରନ୍ତି। କିପରି? ଅଷ୍ଟମ ପ୍ରହରୀରେ କୌଣସି ବୈଷ୍ଣବତା ବା ସାଧୁତା ଆସେ ନାହିଁ ବା ସମାଜରେ କଲ୍ୟାଣ ହୁଏ ନାହିଁ, କାରଣ ସେ ଜାଗାରେ ବୈଷ୍ଣବ ବନ୍ଦନା, ଗୁରୁ ବନ୍ଦନା ହୋଇନଥାଏ। ଯୋଉ ଲୋକମାନେ କୀର୍ତ୍ତନ କରିଥାନ୍ତି ସେ ଲୋକମାନଙ୍କର କୌଣସି ସାଧୁତା ଆଚରଣ ନଥାଏ, ସେଇଥିପାଇଁ ତାଙ୍କ ମୁଖରେ ଗୁରୁ ବନ୍ଦନା, ବୈଷ୍ଣବ ବନ୍ଦନା ଶୋଭନୀୟ ହୋଇନଥାଏ। ସେଇଥିପାଇଁ ସମାଜରେ ଅକଲ୍ୟାଣ ଘଟେ। ମଦୁଆ, ଗଞ୍ଜୁଆ, ବିଡ଼ିଆ ଏଇଗୁଡ଼ାକ ସବୁ ଅଷ୍ଟମ ପ୍ରହରୀରେ ନୃତ୍ୟ ଆଦି କରିଥାନ୍ତି, ଆମେମାନେ ଦେଖୁଥାଉ। ତେଣୁ ଆସନ୍ତୁ ବନ୍ଧୁ, ଆପଣମାନଙ୍କୁ ଶିଖଉଛି ବୈଷ୍ଣବ ବନ୍ଦନା, ଗୁରୁ ବନ୍ଦନାରେ ଏଇ ରେଲାକୁ କିପରି ବ୍ୟବହାର କରିବେ। ଯେରକମ ବୈଷ୍ଣବ ବନ୍ଦନା ଗାଇକି ଶୁଣଉଛି। ଓ ହେ ବୈଷ୍ଣବ ଠାକୁର ଦୟାର ସାଗର, ଏ ଦାସେ କରୁଣା କରି, আমায় দিয়া পদ ছায়া সধয়ে আমায়, দিয়া পদ ছায়া সধয়ে আমায়, তোমার চরণ ধরি, তোমার চরণ ধরি, ওহে বৈষ্ণব ঠাকুর দয়ার সাগর, এ দাসে করুণা করি, ওহে বৈষ্ণব ঠাকুর দয়ার সাগর, এ দাসে করুণা করি। ଦେଖିଲେ, ଭଲ ଭାବରେ ଆପଣଙ୍କୁ ପ୍ରାକ୍ଟିସ କରିବାକୁ ପଡ଼ିବ, ତାହେଲେ ଆପଣ ବଜେଇ ପାରିବେ। ଏଇ ରେଲାଟି ଏଇଟା ହେଉଛି ମୋର ନିଜସ୍ୱ କମ୍ପୋଜ। ଏଇ ରେଲା ଆପଣ କୋଉଠି ହେଲେ ଖୋଜିକି ମିଳିବ ନାହିଁ। ଯଦି ଆପଣଙ୍କୁ କୋଉଠି ମିଳିଥାଏ ତାହେଲେ ଆପଣ କମେଣ୍ଟରେ ୟେସ୍ ବୋଲି ଲେଖିବେ।
ତାହେଲେ ବନ୍ଧୁ, ଏଇବାର ଆସନ୍ତୁ ଗୁରୁ ବନ୍ଦନାରେ ଏଇଟାକୁ କିପରି ବଜେଇବେ ଦେଖାଉଛି। ଜୟ ଜୟ ଶ୍ରୀ ଗୁରୁ ପ୍ରେମ କଳପତରୁ, ଅଦ୍ଭୁତ ଯାହାଙ୍କ ପ୍ରକାଶ, ଆରେ ଅଦ୍ଭୁତ ଯାହାଙ୍କ ପ୍ରକାଶ, ଅଦ୍ଭୁତ ଯାହାଙ୍କ ପ୍ରକାଶ। ଜୟ ଜୟ ଶ୍ରୀ ଗୁରୁ ପ୍ରେମ କଳପତରୁ, ଅଦ୍ଭୁତ ଯାହାଙ୍କ ପ୍ରକାଶ, ଅଦ୍ଭୁତ ଯାହାଙ୍କ ପ୍ରକାଶ। ତାହେଲେ ବନ୍ଧୁ, ଏଇ ଯେ ରେଲାରେ ଯୋଉ ଲାଷ୍ଟ ତାକୁ ଫିନିସିଂ କରିବେ, ସେ ତାଳଟି ହେଲା, ମୁଁ ବର୍ତ୍ତମାନ ଲେଖି ନାହିଁ, ଆପଣଙ୍କୁ କହିଦଉଛି। ତାକ୍ ତେରେ ଖେଟା ଧା ଧା, ତାକ୍ ତେରେ ଖେଟା ଧା ଧା। ତାକ୍ ମାନେ ଗୋଟେ ଆଙ୍ଗୁଳି ଆଉ ଥାପ ଏକ ସାଙ୍ଗରେ ବାଜିବ। ତାକ୍, ଏଇ ତାର ମାନେ ଏଇଟାକୁ ଥାପ କୁହନ୍ତି ଆଉ ଏଇଟାକୁ ବେସ୍ କୁହନ୍ତି। ତାହେଲେ ତାକ୍, ତାପରେ ତେରେ ଖେଟା, ତେରେ ଖେଟା, ତାପରେ ଧା ଧା, ଏଇଟୁକୁ ଦୁଇଥର ବଜେଇ ଦେବେ। ତାହେଲେ ଧା ତେରେ ଖେଟା ତାକୁ ତାକି ଧା ତେରେ ଖେଟା ତାକୁ ତାକି ତାକ ତେରେ ଖେଟା ଧା ଧା, ତାକ ତେରେ ଖେଟା ଧା ଧା। ତାପରେ ଭଜନ ମନ୍ତ୍ର। ବନ୍ଧୁ, ଆଶା କରିବି ଭଲ ଭାବରେ ଶିଖିବା ପାଇଁ ଚେଷ୍ଟା କରିବେ। ଯଦି ବୁଝିପାରୁନାହାନ୍ତି ତାହେଲେ କଣ କରିବେ? ଭିଡିଓକୁ ବାର ବାର ଦେଖିବା ପାଇଁ ଚେଷ୍ଟା କରିବେ। ତାପରେ ଯଦି ବୁଝିପାରୁନାହାନ୍ତି ତାହେଲେ ଆଜିର ଭିଡିଓ ଡିସ୍କ୍ରିପସନରେ ମୋର ମୋବାଇଲ ନମ୍ବର ଅଛି, ଆପଣ ମୋତେ ପ୍ରତ୍ୟେକ ଦିନ 8:30 ପରେ ଫୋନ କରି ଜିଜ୍ଞାସା କରିପାରନ୍ତି। ଯଦି ଆପଣ ମନେ କରୁଛନ୍ତି ମୋ ପାଖରୁ ଶିକ୍ଷା ନେବେ ଡାଇରେକ୍ଟ, ତାହେଲେ ଅନଲାଇନ କ୍ଲାସରେ ଯୁକ୍ତ ହୁଅନ୍ତୁ। ଏଇ ଅନଲାଇନ କ୍ଲାସ ବିଷୟରେ ମୋ ସାଙ୍ଗରେ ଆପଣଙ୍କୁ ଆଲୋଚନା କରିବାକୁ ପଡ଼ିବ। ମୋର ହ୍ୱାଟ୍ସଆପ୍ ନମ୍ବର ବା ମୋବାଇଲ ନମ୍ବର ଆଜିର ଭିଡିଓ ଡିସ୍କ୍ରିପସନରେ ଦିଆଅଛି। ଯଦି ଆପଣଙ୍କର ଇଚ୍ଛା ଅନଲାଇନ କ୍ଲାସ ନେବେ, ତାହେଲେ ଫୋନ କରି ବା ହ୍ୱାଟ୍ସଆପରେ ଲେଖିକରି ଜଣାଇ ପାରନ୍ତି, ତାହେଲେ ଆପଣ ଜାଣିପାରିବେ ଅନଲାଇନ କ୍ଲାସ ବିଷୟରେ। ତାହେଲେ ବନ୍ଧୁ, ଆଶା କରିବି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଯଦି ଆପଣ ମନେ କରୁଛନ୍ତି ମୁଁ ଭଲ ଭାବରେ ଶିକ୍ଷା ଦେଇପାରୁଛି, ଆପଣମାନେ ଉପକୃତ ହେଉଛନ୍ତି, ତାହେଲେ ଆଶା କରିବି ବନ୍ଧୁ ଆପଣ ବି ଅନ୍ୟର ଉପକାର ପାଇଁ ଚିନ୍ତା କରନ୍ତୁ, ଯେପରି ମୁଁ ଆପଣଙ୍କ ପାଇଁ ଚିନ୍ତା କରୁଛି। ତାହେଲେ ଆପଣ ମୋର ଏଇ ଭିଡିଓକୁ ସେୟାର କରିଦିଅନ୍ତୁ। ଆପଣଙ୍କ ମାଧ୍ୟମରେ ବହୁ ପରିମାଣେ ଭକ୍ତ ସରଳ ଉପାୟରେ ଶିଖି ମହାପ୍ରଭୁର ସେବା କରିପାରିବେ। ତାହେଲେ ବନ୍ଧୁ, ଏଇଠି ମୁଁ ବିଶ୍ରାମ ନେଲି। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।